ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟାକୁ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଏମିତି ହିଁ ଭଲରେ ରୁହନ୍ତୁ। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି। ଆଉ ପ୍ରଥମରୁ ହିଁ କହିଦେଉଛି, ମୁଁ କାହାରି ବି ସପୋର୍ଟରେ କହିବିନି। କଥା ପଡ଼ିଛି କି ସୋସିଆଲ ମିଡ଼ିଆରେ ଏବେ ବହୁତ ଡିସ୍କସନ୍ ଚାଲିଛି, କାହା କଥା ସତ, କିଏ ସତ କହୁଛନ୍ତି, କିଏ ମିଛ କହୁଛନ୍ତି। କଥା ଆସିଛି ଲିଜା ମହାପାତ୍ର ଆଉ ସବିତା ମିଶ୍ରଙ୍କ ବିଷୟରେ। ଦୁଇ ଜଣ ସୋସିଆଲ ମିଡ଼ିଆରେ ବହୁତ କ୍ଲୋଜ୍ ଥିଲେ, ଏତେ ସାଙ୍ଗ ହେଉଥିଲେ ଯେ ଗୀତ ତୁ ମୋ ଧନ, ତୁ ମୋ ଜୀବନ ଏମିତି କହିକି ଚଳୁଥିଲେ ଦୁଇ ଜଣ ଯାକ। ଏବେ ନା ସେମାନଙ୍କ ମଝିରେ ଡିସ୍ପ୍ୟୁଟ୍ ହେଇଛି, କାହିଁକି ନା ଟଙ୍କା ପାଇଁ। ସିଏ କହୁଛନ୍ତି ମୁଁ ତୋତେ ଟଙ୍କା ଦେଇଥିଲି, ସିଏ କହୁଛନ୍ତି ତୋର ନେଚର୍ ଏମିତି। ମାନେ ନିଜର ପର୍ସନାଲ୍ ମ୍ୟାଟର୍କୁ ଏବେ ସେ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଛନ୍ତି। ଆଉ ମୁଁ ସୋସିଆଲ ମିଡ଼ିଆରେ ବହୁତ ବଡ଼ ଇସ୍ୟୁ ଚାଲିଛି। ସେ ଇସ୍ୟୁ ହେଉଛି ଲିଜା ମହାପାତ୍ର ଆଉ ସଙ୍ଗୀତା ମିଶ୍ରଙ୍କ ମଝିରେ। ତାଙ୍କେ ଦୁଇ ଜଣ ସୋସିଆଲ ମିଡ଼ିଆରୁ ଫ୍ରେଣ୍ଡ ହେଇଥିଲେ, ଆମେ ଯାହା ଶୁଣୁଛୁ ତାଙ୍କ ପାଟିରୁ, ସେମାନେ ନିଜେ ନିଜେ ହିଁ କହୁଛନ୍ତି। ଆଉ ଲିଜା ମହାପାତ୍ର ତ ଗୋଟେ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର, ସେ ବହୁତ ପୁରୁଣା ୟୁଟ୍ୟୁବର। ମୁଁ ବି ତାଙ୍କର ବହୁତ ଭଲ, ସେ ଭଲ ଭିଡ଼ିଓ ବି କରନ୍ତି ଆଉ ଟିକଟକ୍ରେ ବି ସେ ଫେମସ୍ ଥିଲେ। ତାଙ୍କର ଭିଡ଼ିଓ ମୁଁ ବି ପ୍ରତ୍ୟେକ ଭିଡ଼ିଓ ତାଙ୍କର ଦେଖେ, ତାଙ୍କର ଫ୍ୟାମିଲିରେ କ'ଣ କରନ୍ତି କ'ଣ ନାହିଁ ସବୁ ବି ଦେଖେ। କିନ୍ତୁ ମୁଁ ଏ ମ୍ୟାଟର୍ ବିଷୟରେ କିଛି ଜାଣିନଥିଲି, ଏମିତି ଦେଖୁଥିଲି ମଝିରେ। ସିଏ ଲିଜା ଅପାଙ୍କର କହିବା କଥା କି ସେ ସଙ୍ଗୀତାଙ୍କୁ ତାଙ୍କ ଭାଇଙ୍କଠୁ ନମ୍ବର ନେଇକି ସେ ତାଙ୍କୁ କଣ୍ଟାକ୍ଟ କଲା ଆଉ ତାଙ୍କ ସହିତ ଫ୍ରେଣ୍ଡ ହେଇଗଲା। ସୋସିଆଲ ମିଡ଼ିଆରୁ ଯଦି ଏତେ କ୍ଲୋଜ୍ ଫ୍ରେଣ୍ଡ ହେଇପାରନ୍ତି, ମୁଁ ବି ଆପଣଙ୍କୁ ମୋର ବି ଗୋଟେ କଥା କହିବାକୁ ଚାହୁଁଛି। ମୁଁ ବି ଥରେ ଦୁଇଥର ତାଙ୍କୁ, ଥରେ ଦୁଇଥର ନୁହଁ, ବହୁତ ଥର ରିକ୍ୱେଷ୍ଟ କରିଛି କମେଣ୍ଟରେ କି ଦି, ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି ଆଉ ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆପଣ ଯଦି ଏତେ ଦୟାଳୁ ଥିଲେ, ଆପଣ ଯଦି ମାନେ କାହାର ଦୁଃଖ ସହିପାରନ୍ତିନି, ତାହେଲେ ମୁଁ ବି ତ ବହୁତ ସପୋର୍ଟ କରିଥିଲି, ଦି ମୁଁ ଟିକେ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଟିକେ ସପୋର୍ଟ କରନ୍ତୁ। କାହିଁ ଆପଣ ତ ସେତିକି ଟିକେ ଦୟା କରିନଥିଲେ। ଆଉ ଏବେ ଜଣେ ସୋସିଆଲ ମିଡ଼ିଆରେ କହିଦେଲା ଜଣକୁ କ୍ୟାନ୍ସର ହେଇଯାଇଛି, ଆପଣ ତାକୁ 10,000 ଲକ୍ଷେ ମନ୍ଥଲି ଦେଇ ଦେଉଥିଲେ, କାହିଁ ସେଇଟା ତ ବିଲିଭ୍ ହେଉନି, ମାନେ ନ୍ୟାଚୁରାଲ ଲାଗୁନି। ଆପଣ ଯାହା କହୁଛନ୍ତି ସେଇଟା ବି ରିଏଲି ଲାଗୁନି। ହଉ, ଆପଣ ଜାଣିଥିବେ ଆଉ ଭଗବାନ ହିଁ ଜାଣିଥିବେ, ସେ ମା ବି ଜାଣିଥିବେ ଆପଣ ଯାହାକୁ ଧରିକି ମାନେ କାନ୍ଦିକି କହୁଛନ୍ତି। କିନ୍ତୁ ଆମେ ତ ଏ ବିଷୟରେ ଜାଣିନୁ। କିନ୍ତୁ ଆପଣଙ୍କ ପାଖରେ ଯଦି ପ୍ରମାଣ ଅଛି, ଆପଣ ସେଇଟା ଶୋ କରିବା ଦରକାର, ଯେମିତି ସଙ୍ଗୀତା ମିଶ୍ର କରୁଛନ୍ତି। ସେ ତ ଆପଣଙ୍କ ନେଚରକୁ ନେଇ ଏତେ ଗୁଡ଼ାଏ କଥା କହିଲେଣି, ଆଉ ଆପଣ କାହିଁକି ତାକୁ ସପୋର୍ଟ କରୁଛନ୍ତି? ଯଦି ସିଏ ବି ଖରାପ, ତାହେଲେ ଆପଣ ତାଙ୍କର ପ୍ରୁଫ୍ ଦେଖେଇବା ନିଶ୍ଚୟ ଜରୁରୀ ନା। ଆଉ ଆପଣ ଯେଉଁ କଥା କହିଲେ, ମୁଁ କାହା ଦୁଃଖ ସହିପାରେନି ଆଉ ମୁଁ ସମସ୍ତଙ୍କୁ ସପୋର୍ଟ କରେ, ସେଇଟା ତ ମୁଁ ଯାହା ଜାଣିଛି, ସେଇଟା ତ ଆପଣ ସେମିତି କରୁଥାଇ ପାରନ୍ତି ଲୋକଙ୍କୁ ଦେଖିକି। କିନ୍ତୁ ମୁଁ ଆପଣଙ୍କୁ ବହୁତ ଥର, 1 ଇୟର୍ ହେଲା ମୁଁ ଆପଣଙ୍କୁ କହୁଛି କି ମୋତେ ଦି ଟିକେ ସପୋର୍ଟ କରନ୍ତୁ, କିନ୍ତୁ ଆପଣଙ୍କର କିଛି ବି ଗୋଟେ ବି ରିପ୍ଲାଇ ଆସୁନି। ଆମେ ବି ତ ଆପଣଙ୍କର ଭ୍ୟୁଜ୍, ଆପଣଙ୍କର ତ ଜଣେ, ଆମେ ବି ତ ଆପଣଙ୍କୁ ସବସ୍କ୍ରାଇବ୍ କରିଛୁ, ଆମେ ତ ଆପଣଙ୍କର ହିଁ ସବୁ ଭିଡ଼ିଓ ଦେଖୁ, ଆମେ ତ ଆପଣଙ୍କୁ ଭଲ ଭଲ କମେଣ୍ଟ ଦେଉଛୁ। କାହିଁ ଆପଣଙ୍କର ଯେତେବେଳେ ହେଲ୍ପ କରିବା ଟାଇମ୍ ଆସେ, କାହିଁ ଆପଣ ତ କରନ୍ତିନି ହେଲ୍ପ? ଆଉ ଆପଣ ଦୟାଳୁ ହେଇପାରନ୍ତି, କିନ୍ତୁ ଆପଣଙ୍କ ବିଷୟରେ କାହିଁକି ଏତେ କଥା ଆସୁଛି? ସମସ୍ତେ ଆପଣଙ୍କୁ କାହିଁକି ଗାଳି କରନ୍ତି ଯଦି ଆପଣ ଏତେ ଭଲ ଅଛନ୍ତି? ଆଉ ସଙ୍ଗୀତା ମିଶ୍ରଙ୍କ ବିଷୟରେ ବି ମୁଁ କହିବି, ସିଏ ବି କେମିତି ଜଣଙ୍କ ମିଛକୁ ସପୋର୍ଟ କରୁଥିଲେ। ଭଉଣୀ, ଆପଣ ଜଣେ କହିବ ମିଛ, ଆପଣ କ'ଣ ତାକୁ ସପୋର୍ଟ କରିପାରିବେ? ସେଇଟା ଯଦି ଆପଣଙ୍କ ଘର ଲୋକ କିଏ ହେଇଥାନ୍ତେ, ତାହେଲେ ସପୋର୍ଟ କରିଥାନ୍ତେ। ଏଥିରେ ଆପଣଙ୍କର ବି ଭୁଲ ଅଛି ଆଉ ତାଙ୍କର ବି ଭୁଲ ଅଛି, ଦୁଇ ଜଣ ଯାକର ଭୁଲ। ଆଉ ଯଦି ଯାହାର ଭୁଲ ଅଛି, ପୁରା ପ୍ରୁଫ୍ ଦେଇକି ଏସବୁ କ୍ଲିୟର। ମୋର ଏ ଭିଡ଼ିଓ କାହା ବିଷୟରେ ବନେଇବାର ନଥିଲା। ମୁଁ କାଲି ଲିଜା ମହାପାତ୍ରଙ୍କ ଭିଡ଼ିଓ ଦେଖିଲି, ମୁଁ ଏତେ ଟଙ୍କା ସାହାଯ୍ୟ କରୁଥିଲି, ମୁଁ ରାସନ ଦେଉଥିଲି, ଏସବୁ ଶୁଣିକି ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା। କାହିଁକି ନା ମୁଁ ତାଙ୍କୁ ଗୋଟେ ଲିଙ୍କ ସେୟାର କରିବା ପାଇଁ କହିଥିଲି, ବହୁତ ଥର କହିଲେଣି, କିନ୍ତୁ ସେ ମୋର ଟିକେ ବି ରିକ୍ୱେଷ୍ଟ ରଖିନଥିଲେ।
କାହିଁକି ନା ଆମେ ତ ବହୁତ ଛୋଟ ତାଙ୍କ ଆଗରେ। ତାଙ୍କର ଏତେ ଗୁଡ଼ାଏ 80,000, 70,000 ଫଲୋଅର୍ସ, ଭ୍ୟୁ ଅଛନ୍ତି, ଏତେ ଗୁଡ଼ାଏ ସବସ୍କ୍ରାଇବର ଅଛନ୍ତି। ଆମେ ତାଙ୍କ ଆଗରେ କିଛି ନାହିଁ। କିନ୍ତୁ ଆମେ ତାଙ୍କୁ ଦେଖି ଯଦି ଆମ ଲାଇଫରେ କିଛି ଆମେ କରିବାକୁ ଚାହୁଁ, କିନ୍ତୁ ସିଏ ତ ସେତିକି ହେଲ୍ପ କରିପାରୁନଥିଲେ ସୋସିଆଲ ମିଡ଼ିଆରେ। ଆଉ ଜଣେ ଲୋକ ଯେଉଁ ସୋସିଆଲ ମିଡ଼ିଆରୁ ଇନକମ୍ କରେ, ସେ ଟଙ୍କାକୁ ଲୋକମାନଙ୍କୁ ଏମିତି ଦେଇଦିଏ ବିନା ପ୍ରୁଫ୍, ବିନା ସତ ଜାଣିକି, ଏଇଟା ତ ମୋର ଜମାରୁ ହିଁ ବିଶ୍ୱାସ ହେଉନି। ଆଉ ଏ ଭିଡ଼ିଓ ଯଦି ଲିଜା ଅପା ଦେଖୁଥାନ୍ତି, ତାହେଲେ ମୋ କଥାକୁ ଟିକେ ବି ଖରାପ ଭାବିବେନି, କାହିଁକି ନା ମୁଁ ଯାହା କହୁଛି ସତ କହୁଛି। ଆଉ ଆପଣ ଯଦି ସତରେ ଥାନ୍ତେ, କ'ଣ ଜଣଙ୍କର ଏତେ 10-20 ଥର ରିକ୍ୱେଷ୍ଟ କଲା ପରେ ବି ତାର ଲିଙ୍କ ଟିକେ ସେୟାର କରିପାରିବେନି? ମାନେ ତାକୁ ଟିକେ ସପୋର୍ଟ କରିପାରିବେନି? ଆଉ ଜଣକୁ ଏତେ ଏତେ ଟଙ୍କା ଦେଇ ଦେଉଥିଲେ, ଜଣ ପାଇଁ ରାସନ ଦେଇ ଦେଉଥିଲେ। ଆଉ ମା ତ ସମସ୍ତଙ୍କ ପାଇଁ ଅଛନ୍ତି। ଆପଣ ପାଇଁ ଯେମିତି ମା ଅଛନ୍ତି, ଆମ ପାଇଁ ବି ସେମିତି ମା ଅଛନ୍ତି। ଆପଣ କ'ଣ ଭାବୁଥିଲେ, ଆପଣ ସପୋର୍ଟ ନ କଲେ ମୁଁ କ'ଣ ଆଗକୁ ଯାଇପାରିବିନି? ମୁଁ ମୋ ନିଜ ଚେଷ୍ଟାରେ, ନିଜ ପରିଶ୍ରମରେ ଯାହା ହେଲେ ବି ତ ଆଗକୁ ଯାଉଛି। ଆଉ ଆପଣଙ୍କର ସତ କଥା କହିବାକୁ ଗଲେ, ମଣିଷମାନଙ୍କର ଟାଇମ୍ ହିସାବରେ ଇଗୋ ଆସିଯାଏ। ସେମାନେ ଯେତେବେଳେ ସୋସିଆଲ ମିଡ଼ିଆରେ ଫେମସ୍ ହେଇଯାଆନ୍ତି, ତାଙ୍କର ଆଉ କାହା କଥା ଚିନ୍ତା କରନ୍ତିନି, କାହିଁକି ନା ସେ ବି ତ ଛୋଟରୁ ବଡ଼କୁ ଯାଇଥିଲେ। ତାଙ୍କର ବି ଗୋଟେ ସବସ୍କ୍ରାଇବରରୁ 80,000 ସବସ୍କ୍ରାଇବର ହେଇଛନ୍ତି। ଆଉ ସଙ୍ଗୀତା ମିଶ୍ର ତ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି, ଯେତେବେଳେ ତାଙ୍କର ଝଗଡ଼ା ହେଲା। ଆମେ ତ ତାଙ୍କ ବିଷୟରେ କିଛି ବି ଜାଣିନୁ। ଯାହା ଆପଣଙ୍କ ଭିଡ଼ିଓ ଏତେ ଦିନ ହେଲା ଦେଖୁଛୁ, ଯାହା ଜାଣିଛୁ। ମୁଁ ବି ଆପଣଙ୍କର ସବୁ ଭିଡ଼ିଓ ଦେଖେ, ସବୁ ଭିଡ଼ିଓରେ କମେଣ୍ଟ ଦିଏ, ସବୁ ଭିଡ଼ିଓରେ ରିକ୍ୱେଷ୍ଟ କରେ କି ଦିଦି, ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ, ମୁଁ ବି ଗୋଟେ ଚ୍ୟାନେଲ୍ ଆପଣଙ୍କ ଭଳିଆ କରିଛି, ଆପଣଙ୍କ ଭଳିଆ ମୁଁ ବି ଜଣେ ହାଉସ୍ ୱାଇଫ୍, ମୁଁ ବି ଆପଣଙ୍କ ଭଳିଆ ଗୋଟେ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛି, ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣ ତ କରିନାହାନ୍ତି। ଆଉ ଆପଣ ଏବେ ଯେତେବେଳେ କହିଲେ କି ମୁଁ 10,000 ମାସକୁ ଦେଇଛି, ଥରେ ବି ନୁହେଁ, ବାରମ୍ବାର ଦେଇଛି, ବାରମ୍ବାର ରାସନ ଦେଇଛି, କାହିଁ ମୋତେ ତ ଏ କଥା ବିଶ୍ୱାସ ହେଉନି। ସରି, ମୋ କଥା ଯଦି ଆପଣଙ୍କୁ ଟିକିଏ ବି ଖରାପ ଲାଗୁଥାଏ। ମୁଁ କାହା ସପକ୍ଷରେ କି କାହା ବିପକ୍ଷରେ କହିବା ପାଇଁ ଚାହୁଁନି। ମୁଁ ଯାହା ଅନୁଭବ କରିଛି ତାଙ୍କଠୁ କି ସେ ସବୁ କଥାରେ ଠିକ୍ ହେଇପାରନ୍ତି, କିନ୍ତୁ ହେଲ୍ପିଂ ନେଚରରେ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛି। ସେଥିପାଇଁ ମୁଁ କହୁଛି କି ସେ ଯାହା କହୁଛନ୍ତି ଆପଣମାନଙ୍କୁ ଠିକ୍ ଲାଗୁଥାଇପାରେ, କିନ୍ତୁ ମୋତେ ଜମାରୁ ଠିକ୍ ଲାଗୁନି। ଆଉ ଯଦି ମୁଁ ଭିଡ଼ିଓ ଆପଣଙ୍କୁ କିଛି ଖରାପ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସରି କହୁଛି। ମୋ କଥା କିଏ ବି ଦେହକୁ ନେବେନି। ମୁଁ ଭିଡ଼ିଓ ଦେଖୁଥିଲି, ଏମିତି ତାଙ୍କ ବିଷୟରେ ସବୁ ଭିଡ଼ିଓ ଗୁଡ଼ାକ ଆସୁଥିଲା, ସେଥିପାଇଁ ମୁଁ ମୋ ମତ ଦେଲି ସୋସିଆଲ ମିଡ଼ିଆରେ କି ସେ କେମିତି କ'ଣ ସବୁ କଥାରେ ଠିକ୍ ହେଇପାରନ୍ତି, କିନ୍ତୁ ହେଲ୍ପିଂ ନେଚରରେ ତ ମୁଁ ଏକଥା ଜମାରୁ ହିଁ ବିଲିଭ୍ କରେନି। କାହିଁକି ଯେଉଁ ମଣିଷ ସେୟାର କରିପାରେନି, ଗୋଟେ ଲିଙ୍କ ସେୟାର କରିପାରେନି, ମାନେ ଆମର ଏମିତି ଅଚିହ୍ନା ଲୋକକୁ ଯଦି ବାଟରେ ଯାଉଥିବେ, କହିବେ କି ଭାଇ, ମୋର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେ କରିଦିଅନ୍ତି। କିନ୍ତୁ ଆପଣଙ୍କର ଆମେ ଏତେ ମାନେ ସବସ୍କ୍ରାଇବ୍ ହେଇଛୁ, ସବୁବେଳେ ରିକ୍ୱେଷ୍ଟ ବି କରୁଛୁ, ଦିଦି ଆପଣ ବଡ଼ ୟୁଟ୍ୟୁବର, ଆପଣ ଆମର ଟିକେ ପ୍ରମୋଟ୍ କରିଦିଅନ୍ତୁ, ଟିକେ ଇଏ କରିଦିଅନ୍ତୁ, କିନ୍ତୁ ଆପଣ କାହା ରିକ୍ୱେଷ୍ଟ ଶୁଣନ୍ତିନି। ଆଉ ସରି ଦି, ଆପଣମାନଙ୍କୁ ଯଦି ଖରାପ ଲାଗିଲା। ରହୁଛି, ନମସ୍କାର।